ଯାଜପୁରରେ 72ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳିତ। ଆଜି ନଭେମ୍ବର 19 ତାରିଖରେ ଯାଜପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ନିଖିଳ ଭାରତ ସମବାୟ ସପ୍ତାହ ଯାଜପୁର ଟାଉନ ସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି।
ସମର୍ପଣର ମନୋଭାବ। ସମବାୟ ନିଶ୍ଚିତ ଭାବରେ ଏକ ସୁନ୍ଦର ଯୋଜନା। ଲୋକମାନଙ୍କ ନିକଟରେ ପହଞ୍ଚିବ ସାହାଯ୍ୟ ଏବଂ ସମାଜର ଅବହେଳିତ, ନିର୍ଯାତିତ, ନିଷ୍ପେଷିତ ଲୋକମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଯେଉଁ ସମବାୟ ସମିତିମାନ ଗଠନ କରାଯାଇଛି, ଯଦି ଆମେ ସମସ୍ତେ ନିଷ୍ଠାପର ଭାବରେ ନିଜର କର୍ତ୍ତବ୍ୟକୁ କରିବା, ସେବା।
ଏହି ଉତ୍ସବରେ ମୁଖ୍ୟ ଅତିଥି ଥିଲେ ଜିଲ୍ଲାର ଉପଜିଲ୍ଲାପାଳ ଯୋଗ ଦେଇଥିବା ବେଳେ ଯାଜପୁରର ସମବାୟ ବିଭାଗର ମୁଖ୍ୟ ଜିଲ୍ଲା ସମବାୟ ସମିତିର ଉପନିର୍ବନ୍ଧକ ଅମୂଲ୍ୟ କୁମାର ସେଠୀ, ଜିଲ୍ଲା ଅତିରିକ୍ତ ନିବନ୍ଧକ ଓ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନଙ୍କ ଉପସ୍ଥିତିରେ ସମାଜରେ ସମବାୟ ସମିତିର ଆବଶ୍ୟକତା ଓ ଉପଯୋଗିତା ଉପରେ ଆଲୋଚନା ହୋଇଥିଲା ଓ ଶେଷରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ସେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ସୋସାଇଟି ଲ୍ୟାମ୍ପସ୍ ମାନେ ଆଦିବାସୀ ଅଞ୍ଚଳରେ ତାକୁ ଲ୍ୟାମ୍ପସ୍ କହୁଛନ୍ତି। Large size Adivasi Primary Agriculture Society, Cooperative Society, LAMPS କହୁଛୁ। ତ ଆଉ ବ୍ୟାଙ୍କସ୍ ବୁଝିବା, ଯେଉଁ କୋଅପରେଟିଭ ବ୍ୟାଙ୍କସ୍ ଅଛି ଗୋଟେ।
ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।